ଆପଣମାନଙ୍କର ପରିଚୟ ରହୁଛି ଆପଣମାନଙ୍କର କଳା, ସଂସ୍କୃତି, ଭାଷା, ପୂଜାସ୍ଥଳୀ, ଦେବସ୍ଥଳୀ, ଜାହିରା, ଆପଣମାନଙ୍କର ମନ୍ଦିର, ଏସବୁ ଆପଣମାନଙ୍କର ପରିଚୟ। ଏଇ ପରିଚୟଟାକୁ ବଜାଇ ରଖିବା ପାଇଁ କୌଣସି ସରକାର, କୌଣସି ନେତା କେବେ ପଦକ୍ଷେପ ନେଇନଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କିଏ ଆଦିବାସୀ ଭାଇ ଭଉଣୀମାନଙ୍କୁ ବହୁତ ଭଲ ପାଆନ୍ତି, ସେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କଲେ, SDC ଗଠନ କଲେ, ନବୀନ ବାବୁ ଗଠନ କଲେ SDC। ଛତିଶଗଡ଼ରେ ବି ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ଡବଲ ଇଞ୍ଜିନ ଚାଲୁଛି। ଝାଡ଼ଖଣ୍ଡରେ ବି ଡବଲ ଇଞ୍ଜିନ ଚାଲିଥିଲା, ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି। ଗୁଡ଼ାଏ ରାଜ୍ୟରେ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି। ତାଙ୍କର କଳା, ସଂସ୍କୃତି, ଖେଲ, ଭାଷା, ପୂଜାସ୍ଥଳୀ, ଦେବସ୍ଥଳୀ, ଜାହିରା ଏ ଉପରେ କିଏ ନଜର ଦେଲେ? ସମସ୍ତ ଭୁଲିଗଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ କିଏ ଭଲ ପାଆନ୍ତି, ସେ SDC କରୁଛନ୍ତି। ଏଇଠି ବାଲିଗୁଡ଼ାରେ ଗୋଟେ ବର୍ଷରେ 19 କୋଟି ଟଙ୍କା SDC ଜରିଆରେ ଖର୍ଚ୍ଚ କରିଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁରା 100% ଆଦିବାସୀ ଭାଇ ଭଉଣୀମାନଙ୍କ ଲାଗି ଖର୍ଚ୍ଚ କରିଛନ୍ତି। ଆହୁରି ଗୋଟେ ଭଲ ଜିନିଷ ମୁଁ କହିବି, ଆଦିବାସୀ ଭାଇ ଭଉଣୀମାନଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କେତେ ଭଲ ପାଆନ୍ତି, ସେଇ ଦୁଇ ନମ୍ବର ଉଦାହରଣ ହେଉଛି, ଆଦିବାସୀ ଭାଇ ଭଉଣୀମାନଙ୍କ ଉପରେ ଗୁଡ଼ାଏ କେସ୍ ଅଛି, ପୋଲିସ କେସ୍ ଅଛି, ଏକ୍ସାଇଜର କେସ୍ ଅଛି, ବନ ବିଭାଗର କେସ୍ ଅଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ, ଆଦିବାସୀ ଭାଇ ଭଉଣୀମାନଙ୍କ ଉପରେ ଥିବା 50 ହଜାରରୁ ଉର୍ଦ୍ଧ୍ୱ କେସ୍କୁ ରଦ୍ଦ କରିବା ପାଇଁ ନିଷ୍ପତ୍ତି ନେଲେ, ରଦ୍ଦ କରିବା ପାଇଁ ନିଷ୍ପତ୍ତି ନେଲେ। ଏଇଟା କୌଣସି ସରକାର କରିବେ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କିଏ ଆପଣମାନଙ୍କୁ ବହୁତ ଭଲ ପାଆନ୍ତି, ସେ ଚାହୁଁଛନ୍ତି ଆପଣମାନେ କାହିଁକି ଥାନାରେ ଯାଇକି ବୁଲିବେ, ହଇରାଣରେ ପଡ଼ିବେ, କୋର୍ଟ କଚେରୀରେ ଯାଇକି ହଇରାଣରେ ପଡ଼ିବେ। ଆପଣମାନଙ୍କୁ ଭଲ ପାଆନ୍ତି। ଦେଖନ୍ତୁ ତାଙ୍କର କେତେ ଚିନ୍ତାଧାରା ଆପଣମାନଙ୍କ ପ୍ରତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର।